ତୃତୀୟ ଅଧ୍ୟାୟ। ସକ୍ତା କର୍ମାଣି ଅବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ୟାଦ୍ ବିଦ୍ୱାଂସ୍ତଥା ସକ୍ତଶ୍ଚିକୀର୍ଷୁରଲୋକସଂଗ୍ରହम्। ମୂର୍ଖ ବା ଅଜ୍ଞ ଲୋକମାନେ କିଛି ପାଇବାର ଆଶା ରଖି କର୍ମ କରିଥାନ୍ତି। ବିଦ୍ୱାନ ବା ପଣ୍ଡିତ ଲୋକମାନେ ମଧ୍ୟ ପାଇବାର ଆଶା ରଖିଥାନ୍ତି। ତଫାତ ଏତିକି ଯେ ପଣ୍ଡିତମାନେ ଲୋକମାନଙ୍କର ମଙ୍ଗଳ କାମନା କଲେ ସମାଜର ମଙ୍ଗଳ ପାଇଁ କର୍ମକୁ କର୍ତ୍ତବ୍ୟ କର୍ମ ବୋଲି ଭାବିଥାନ୍ତି। ସମସ୍ତେ କର୍ମ କରନ୍ତି କିଛି ପାଇବାର ଆଶା ରଖି। ଆଶା ନ ରଖି କର୍ମ କରିବା ଅସମ୍ଭବ। କିନ୍ତୁ ସ୍ୱାର୍ଥ ସିଦ୍ଧ ପାଇଁ କର୍ମ କରିବା ଓ ସ୍ୱାର୍ଥ ନ ରଖି କର୍ମ କରିବାରେ ତଫାତ ଅଛି। ଏହି ତଫାତଟା ମୂର୍ଖ ପଣ୍ଡିତମାନଙ୍କ କର୍ମରୁ ଜଣାପଡ଼େ। ମୂର୍ଖମାନେ ନିଜର ପରିବାର ମଙ୍ଗଳ ପାଇଁ କର୍ମ କରିଥାନ୍ତି, କିନ୍ତୁ ହେ ଅର୍ଜୁନ, ପଣ୍ଡିତମାନେ, ଜ୍ଞାନୀମାନେ ସମାଜର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। ନ ବୁଦ୍ଧିଭେଦଂ ଜନୟେଦ ଅଜ୍ଞାନାଂ କର୍ମ ସଙ୍ଗିନାಂ ଯଶୋ ୟତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ଯେଉଁମାନେ ସାଂସାରିକ କର୍ମରେ ବ୍ୟସ୍ତ, ସେମାନଙ୍କୁ ଜ୍ଞାନୀମାନେ ନିବୃତ୍ତ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଉପଦେଶ ଦେବା ଉଚିତ ଯେ ତୁମ୍ଭେମାନେ କର୍ମ କର, କିନ୍ତୁ ଭକ୍ତିର ସହିତ କର୍ମ କର। କର୍ମ ଦୁଇ ପ୍ରକାର, ପରିବାର ଓ ସଂସାର ପାଇଁ କର୍ମ, ସମାଜ ପାଇଁ ଓ ଭଗବାନଙ୍କୁ ଜାଣିବା ପାଇଁ କର୍ମ। ଏହି ଦୁଇ ପ୍ରକାର କର୍ମ ମଧ୍ୟରୁ ସମାଜ ପାଇଁ କର୍ମ ଓ ଭଗବାନଙ୍କୁ ଜାଣିବା ପାଇଁ କର୍ମ ହେଉଛି ଶ୍ରେଷ୍ଠ। ଏହାର ଅର୍ଥ ନୁହେଁ ଯେ ନିଜ ପାଇଁ ଓ ନିଜ ପରିବାର ପାଇଁ କର୍ମକୁ ତ୍ୟାଗ କରିବା ଉଚିତ। ଏହାର ପ୍ରକୃତ କଥା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ପ୍ରତ୍ୟେକ ମନୁଷ୍ୟ ଯାହା କରୁଛି କରୁ, କିନ୍ତୁ ଯେଉଁ କର୍ମ ଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ, ସେପରି କର୍ମକୁ ନିଷ୍ଠାର ସହିତ କରିବା ଉଚିତ। ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ତ୍ରିଗୁଣର ଅଧୀନ ହୋଇ ମନୁଷ୍ୟ ଯାହା କରେ, ସେ ଭାବେ ମୁଁ କରୁଛି, ଏହା ତାର ଅହଙ୍କାର ମାତ୍ର। କିନ୍ତୁ ବାସ୍ତବିକ ମନୁଷ୍ୟ ଯାହା କରେ, ତାହା ପ୍ରକୃତି ଦ୍ୱାରା ହିଁ ହୋଇଥାଏ। ଏ ସଂସାର ଭଗବାନ ତିନି ଗୁଣରେ ବାନ୍ଧିଛନ୍ତି। ଏହି ତ୍ରିଗୁଣ ପ୍ରକୃତି ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରକୃତିର ପ୍ରଭାବରୁ ମନୁଷ୍ୟ ତ୍ରିଗୁଣକୁ ଆଧାର କରି କର୍ମ କରେ। କିନ୍ତୁ ଏହି ସତ୍ୟକୁ ଅଜ୍ଞାନୀମାନେ ବୁଝି ନ ପାରି ନିଜ ଭିତରେ ଥିବା ଅହଙ୍କାର ଦ୍ୱାରା ସେ ଭାବେ ଯାହା କରୁଛି ମୁଁ କରୁଛି। ଏହି ମୁଁ କରୁଛି ଭାବିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ। ଯଦି ମନୁଷ୍ୟ ଭାବୁଥାନ୍ତା ଯେ ଯାହା କରୁଛି ସବୁ ପ୍ରକୃତି ଦ୍ୱାରା ହେଉଛି, ତେବେ ମନୁଷ୍ୟ ବହୁ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇପାରନ୍ତା। ହଁ, ତତ୍ତ୍ୱବିତ୍ ମହାବାହୋ ଗୁଣକର୍ମ ବିଭାଗୟୋ ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ହେ ମହାବାହୁ ଅର୍ଜୁନ, ଯେଉଁମାନେ ତତ୍ତ୍ୱ ଜାଣନ୍ତି, ସେମାନେ ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରନ୍ତି ନାହିଁ। ନିଷ୍କାମ ଭାବରେ କର୍ମ କରିବା ଓ ସକାମ ଭାବରେ କର୍ମ କରିବାରେ କ'ଣ ତଫାତ ଅଛି, ସେମାନେ ଜାଣିନାହାନ୍ତି। ଏହା ଜାଣିପାରି ତତ୍ତ୍ୱ ଜାଣିଥିବା ଲୋକମାନେ ଇନ୍ଦ୍ରିୟମାନଙ୍କୁ ତୃପ୍ତି କରିବା ପାଇଁ କର୍ମ କରନ୍ତି ନାହିଁ। କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମରେ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ କର୍ମ ଓ ଦ୍ୱିତୀୟରେ ଈଶ୍ୱରଙ୍କୁ ତୃପ୍ତ କରିବା ପାଇଁ କର୍ମ। ଏହି ଦୁଇ ପ୍ରକାର କର୍ମ ମଧ୍ୟରେ କ'ଣ ତଫାତ ଅଛି, ତାକୁ ଯିଏ ଜାଣିପାରିଛି, ସେ ହେଉଛି ତତ୍ତ୍ୱବେତ୍ତା। ତତ୍ତ୍ୱଜ୍ଞାନଯୁକ୍ତ ବ୍ୟକ୍ତିମାନେ କେବେ ହେଲେ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ କର୍ମ କରନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି ଯେ ଇନ୍ଦ୍ରିୟମାନଙ୍କୁ ତୃପ୍ତ କଲେ ଜୀବନ ବୃଥା ହୁଏ। ପ୍ରକୃତେର ଗୁଣ ସମୂଢ଼ା ସଜନ୍ତେ ଗୁଣକର୍ମସୁ ତାନ କୃଷ୍ଣବିଦୋ ବନ୍ଧା କୃଷ୍ଣବିନ୍ନ ବିଚାରୟତ। ମୂର୍ଖ ଲୋକମାନେ ସାଂସାରିକ କର୍ମରେ ଲିପ୍ତ ରହି ସେଥିରେ ଆସକ୍ତ ହୋଇଯାଆନ୍ତି। କିନ୍ତୁ ଜ୍ଞାନୀ ଓ ପଣ୍ଡିତମାନେ ସତ କ'ଣ ଓ ଅସତ କ'ଣ ଜାଣି ମଧ୍ୟ ସେମାନଙ୍କୁ ସେମାନଙ୍କର କର୍ମରୁ ନିବୃତ୍ତ କରିବା ଉଚିତ ନୁହେଁ। ଅଜ୍ଞାନୀମାନଙ୍କର ଚିନ୍ତାଧାରା ଅଲଗା ଓ ଜ୍ଞାନୀମାନଙ୍କର ଚିନ୍ତାଧାରା ଅଲଗା। ଯିଏ ଯାହା ବୁଝୁଛି, ସେଇଥିରେ ସେ ମଜିଛି। ଜଣେ ଅନ୍ୟ ଜଣକୁ ବୁଝାଇବାକୁ ଚେଷ୍ଟା କଲେ ସେ ତ ବୁଝିବ ନାହିଁ, ବରଂ ଅନର୍ଥ ସୃଷ୍ଟି କରିବ। ତେଣୁ ଜ୍ଞାନୀମାନେ ଅଜ୍ଞାନୀମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ସେମାନଙ୍କୁ ଯଦି ବୁଝାଇ ଦିଆଯାଏ ଯେ ଶରୀରଠାରୁ ଆତ୍ମା ଅଲଗା, ସେମାନେ ସେ କଥାକୁ ମାନିବାକୁ ବା ବୁଝିବାକୁ ପ୍ରସ୍ତୁତ ହେବେ ନାହିଁ। ତେଣୁ ଯିଏ ଯାହା ଭାବିଛି, ତାର ଭାବନା ତା ପାଇଁ ଠିକ୍। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ଯଦାସ୍ତି ନିର୍ମମଂ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ହେ ଅର୍ଜୁନ, ତୁମ୍ଭର ସମସ୍ତ କର୍ମ ମୋତେ ସମର୍ପଣ କରିଦିଅ। ମନଟି ମୋ ଠାରେ ସ୍ଥିର ରଖି ଫଳ କାମନା ଆଶା ତ୍ୟାଗ କରି ଓ ଶୋକଶୂନ୍ୟ ହୋଇ ଯୁଦ୍ଧ କର। ହେ ଅର୍ଜୁନ, ମୋ ଉପରେ ଯଦି ତୁମର ବିଶ୍ୱାସ ଅଛି, ତେବେ ମୁଁ ଯାହା କହୁଛି ତୁମେ ତାହା କର। ଏହା ହେଉଛି ଗୁରୁ ଓ ଶିଷ୍ୟର ଧର୍ମ। ଚାରିଗୋଟି କଥା କହୁଛି, ତୁମେ ଏଇ ଚାରୋଟି କଥା ମାନି ଯୁଦ୍ଧ କର। ଏହି ଚାରିଗୋଟି କଥା ମାନିବା କଥାକୁ ମାନି ଯେଉଁମାନେ କର୍ମ କରିଥାନ୍ତି, ମୁଁ ସେମାନଙ୍କ ଉପରେ ବହୁତ ଖୁସି ହୋଇଥାଏ। ତୁମେ ଯାହା କରୁଛ, ମୋତେ ସମର୍ପଣ କରିଦିଅ। ମନଟିକୁ ମୋ ଠାରେ ସ୍ଥିର ରଖ। ଲାଭ କ୍ଷତି ହିସାବ ନ କରି ନିଷ୍କାମ କର୍ମ କର। ଯେଉଁ କାମ କରିବ, ଖୁସି ମନରେ ଶ୍ରଦ୍ଧା ନିଷ୍ଠାର ସହିତ କରିବ, ଦେଖିବ ନିଶ୍ଚୟ ତୁମେ ଜୟଯୁକ୍ତ ହେବ। ଯେ ମେ ମତମିଦଂ ନିତ୍ୟಂ ଅନୁତିଷ୍ଠନ୍ତି ମାନବାଃ ସଦା ନ ସୂୟନ୍ତ ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ମୋର ଉପଦେଶ ମାନି କର୍ମ କରେ, ମୋ ଉପରେ ଦୃଢ଼ ବିଶ୍ୱାସ ରଖି ଈର୍ଷାଶୂନ୍ୟ ହୋଇ କର୍ମ କରେ, ସେ କର୍ମବନ୍ଧନରୁ ମୁକ୍ତ ହୁଏ। ଭଗବାନ କର୍ମ କରିବାର ଉପାୟ, ଟେକ୍ନିକ୍ ବତାଉଛନ୍ତି। କିପରି ଭାବରେ କର୍ମ କଲେ କର୍ମଜନିତ ଦୋଷରୁ ମନୁଷ୍ୟ ମୁକ୍ତ ହେବ, ସେ ବାଟଟା ବତାଉଛନ୍ତି। ଯେ ଈଶ୍ୱରଙ୍କର ବାକ୍ୟ ବା ଶାସ୍ତ୍ର ବାକ୍ୟକୁ ମାନି କର୍ମ କରେ, ଈଶ୍ୱର ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ। ଏ ବିଶ୍ୱାସ ରଖି ଯେଉଁମାନେ ସତ୍କର୍ମ ବା କର୍ତ୍ତବ୍ୟ କର୍ମ କରନ୍ତି, ସେମାନେ କର୍ମବନ୍ଧନରୁ ମୁକ୍ତ ହୁଅନ୍ତି ଓ କର୍ମଜନିତ ଦୋଷ ସେମାନଙ୍କୁ ଲାଗେ ନାହିଁ। ଯେ ଚେତୋଦଭ୍ୟସୂୟନ୍तो ନାନୁତିଷ୍ଠन्ति ମେ ମତम् ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ଯେଉଁମାନେ ଜ୍ଞାନଶୂନ୍ୟ ହୋଇ ମୋର ଏହି ଉପଦେଶକୁ ଗ୍ରହଣ ନ କରନ୍ତି, ସେମାନେ ଏହି ସାଂସାରିକ ମାୟା ବନ୍ଧନରେ ପଡ଼ି ଜୀବନକୁ ନଷ୍ଟ କରନ୍ତି। ଭଗବାନ ଉପର ଦୁଇ ଶ୍ଲୋକରେ ମନୁଷ୍ୟର ଭଲ ପାଇଁ ଉପଦେଶ ଦେଲେ। ଏହି ଶ୍ଲୋକରେ ଭଗବାନ ସାବଧାନ କରିଦେଇଛନ୍ତି, କହୁଛନ୍ତି, ମୋର ଉପଦେଶକୁ ଯେଉଁମାନେ ବେଖାତିରି କରି ବା ନ ମାନି ନିଜ ମତରେ ବା ନିଜ ଇଚ୍ଛାରେ କର୍ମ କରନ୍ତି, ସେମାନେ କେବଳ ଦୁଃଖକୁ ଭରଣ କରନ୍ତି ଓ ଜୀବନକୁ ନଷ୍ଟ କରନ୍ତି। କାରଣ ସେମାନଙ୍କ ଭିତରେ ଥିବା ଅହଙ୍କାର ସେମାନଙ୍କୁ ବିପଥଗାମୀ କରାଇ ଅବାଟରେ ନେଇଯାଏ। ସଦା ମଙ୍ଗଳମୟ ଭଗବାନ ଯେ ସମସ୍ତଙ୍କ ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି, ଏକଥା ମୂଢ଼ ବା ଅଜ୍ଞାନୀମାନେ ବୁଝିପାରନ୍ତି ନାହିଁ। ସଦୃଶଂ ଚେଷ୍ଟତେ ସ୍ୱସ୍ୟା ପ୍ରକୃତେ ଜ୍ଞାନବାନ ଅପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହଂ କିଂ କରିଷ୍ୟତି। ଜ୍ଞାନୀ ଲୋକମାନେ ମଧ୍ୟ ନିଜର ପ୍ରକୃତି ଦ୍ୱାରା କାର୍ଯ୍ୟ କରିଥାନ୍ତି। ସାଧାରଣ ଲୋକ କ'ଣ ବା ଦମନ କରିବେ? ଜ୍ଞାନୀ ଅଜ୍ଞାନୀ ସମସ୍ତେ ମାୟା ଦ୍ୱାରା ବଶ ହୋଇ ନିଜର ପ୍ରକୃତି ଅନୁଯାୟୀ କର୍ମ କରିଥାନ୍ତି। କାରଣ ମାୟାର କବଳରୁ ମୁକ୍ତ ହେବା ସମ୍ଭବ ନୁହେଁ। ଯେଉଁମାନେ କହି ହୁଅନ୍ତି, ମୁଁ ମାୟାକୁ ଅତିକ୍ରମ କରିଯାଉଛି କିମ୍ବା ମୁଁ କାମ, କ୍ରୋଧ, ଲୋଭକୁ ଦମନ କରିପାରିଛି, ସେମାନେ କେବଳ ଛଳନା କରିଥାନ୍ତି, ମିଛ କହି ଲୋକଙ୍କର ପ୍ରିୟ ହୋଇଥାନ୍ତି, ସମ୍ମାନ ପାଇଥାନ୍ତି। କିନ୍ତୁ ତାଙ୍କ ଭିତରେ ଯେ ସବୁ ଦୁର୍ଗୁଣ ଯାକ ପୂରି ରହିଥାଏ, ଏକଥା ସେ ନିଜେ ଜାଣିଥାଏ ଓ ଈଶ୍ୱର ଜାଣିଥାନ୍ତି। ତେଣୁ ବିଶେଷ କରି ଏହି କଳି କାଳରେ ମନୁଷ୍ୟକୁ ଚିହ୍ନିବା ବହୁତ କଷ୍ଟ। ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ୟାନ୍ଧକରଣं ନିତ୍ୟं ଗୀତାୟାं ରମତେ ସଦା ଦଶାଗ୍ନିକ ସଦା ଜାପି କ୍ରିୟାବାନ୍ ପୁରୁଷ ପଣ୍ଡିତ ଦର୍ଶନୀୟ ସାଧନବାନ ସଂଯମୀ ଜ୍ଞାନବାନ ସ ଏବ ଯାଜ୍ଞିକ ଯାଜି ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ ନିବସନ୍ତି ସଦା ଦେହେ ଦେହ ଶେଷତି ସର୍ବଦା ସର୍ବେ ଦେବସ୍ୟ ଋଷୟ ଯୋଗିନ ଦେହରକ୍ଷିତା। ଗୋପାଳ ବାଳକୃଷ୍ଣ ନାରଦ ଧ୍ରୁବ ପାର୍ଶ୍ୱରେ ପ୍ରାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ ଯତ୍ର ଗୀତା ବିଚାରଶ୍ଚ ପଠनं ପାଠनं ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ ଆଦି ସିଦ୍ଧମାନେ ପ୍ରକଟ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ର୍ୟମ୍ବକଂ ଯଜାମହେ।
ବନ୍ଧନୀ ପୁଷ୍ଟିବର୍ଧନम् ଉର୍ବାରୁକମିବ